କେନ୍ଦୁଝରରେ ସିରିଜ୍ ଦୁର୍ଘଟଣା, 6 ଜଣଙ୍କ ମୃତ୍ୟୁ। ଚମ୍ପୁଆ ଥାନା ରିମୁଳି ବାଇପାସ୍ରେ ଦୁଇଟି ଟ୍ରକ୍ ଧକ୍କାରେ କାର୍ ସମ୍ପୂର୍ଣ୍ଣ ଚୁରମାର। କାର୍ରେ ଥିବା 6 ଜଣଙ୍କ ମୃତ୍ୟୁ। କେନ୍ଦୁଝରରୁ ବଡ଼ବିଲ ଫେରିବା ବାଟରେ ଆକ୍ସିଡେଣ୍ଟ। ଗଞ୍ଜାମ ଖଲିକୋଟରେ ରାଜନୈତିକ ହିଂସା। ଶ୍ରୀକୃଷ୍ଣ ଶରଣପୁର ଗାଁରେ ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ଅଭିଯୋଗ। ବିଜେପି କର୍ମୀଙ୍କ ବ୍ୟାନର ମରାକୁ ବିରୋଧ କରି ଆକ୍ରମଣ। 4 ଗୁରୁତର ବିଜେପି କର୍ମୀ ଏମ୍କେସିଜିରେ ଭର୍ତ୍ତି। କଟକରେ ଶାହଙ୍କ ରୋଡ୍ ଶୋ। ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର କହିଲେ, ଓଡ଼ିଶାରେ ନିଶ୍ଚିନ୍ତ ହେବ ବିଜେପି ସରକାର। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ସହିତ ବିଜେଡି ନେତା ମନ୍ତ୍ରୀ ଯିବେ ଜେଲ୍। ବିଜେପି ସିଏମ୍ ଶପଥ ନେବାର 6 ଘଣ୍ଟା ଭିତରେ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ବିଜେଡି ଗଡ଼ ଗଞ୍ଜାମରେ ଶାହଙ୍କ ହୁଙ୍କାର। କହିଲେ, ରାଜ୍ୟରେ ଚାଲିଛି ବାବୁରାଜ। ମୋଦି ଚାଳୁରେ ନିଜ ଫଟୋ ଲଗାଇ ଛାଡୁଛନ୍ତି ନବୀନ। ଦମ୍ ଅଛି ତ ଅଧିକ 2.5 କେଜି ଲୋକଙ୍କୁ ଦେବାକୁ ଆହ୍ୱାନ। ଓଡ଼ିଶା ବିଜେପି ପାଇଁ ନେତୃତ୍ୱ ସଙ୍କଟ ନଥିବା ଏନ୍ଆଇଏକୁ କଲେ ସ୍ପଷ୍ଟ। ପ୍ରଚାର ବେଳେ ହଟହଟା ବିଜେଡି ନେତା। ଖଲିକୋଟ ବିଧାୟକଙ୍କୁ ଗାଁ ଦାଣ୍ଡରେ ଅଟକାଇ 5 ବର୍ଷର ହିସାବ ମାଗିଲେ ଭୋଟର। କବିସୂର୍ଯ୍ୟନଗରରେ ଲତିକାଙ୍କୁ ପ୍ରଶ୍ନ ବେଳେ ପିଟାପିଟି। ଚମ୍ପୁଆରେ ସନା ମହାକୁଡ଼ଙ୍କୁ ଜୋତାମାଡ଼। ବିଭିନ୍ନ ସ୍ଥାନରେ ବଢ଼ିଲାଣି ଭୋଟ ହିଂସା। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସୁଭଦ୍ରା ସ୍କିମ୍ ନେଇ ଆଲୋଚନା କରିଲେ ଏବଂ ମୋଦି ସରକାରରେ ମହିଳାଙ୍କୁ ମିଳୁଛି ଅଧିକ ଗୁରୁତ୍ୱ ବୋଲି କହିଲେ। କାଲି ପୁରୁଣା ଭୁବନେଶ୍ୱରରେ ରୋଡ ଶୋ। 16 ଏବଂ 17 ପୁଣି ହିମନ୍ତ ବିଶ୍ୱ ଶର୍ମାଙ୍କ ଜନସଭା। ବଲାଙ୍ଗୀର ସଭାରେ କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହେଲେ ରାଜ୍ୟ ସରକାର କି ବିଜେଡି ବିରୋଧରେ ପଦେ କହିଲେନି, ଖାଲି ଗଣମାଧ୍ୟମକୁ ଟାର୍ଗେଟ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱର୍ଣ୍ଣ ଜିତିଲେ ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରା। ଜାତୀୟ ଫେଡେରେସନ ଆଥଲେଟିକ୍ସ ଚାମ୍ପିୟନଶିପ୍ରେ ଗୋଲ୍ଡ ମେଡାଲ। ସର୍ବାଧିକ 82.27 ମିଟର ଫିଙ୍ଗି ସଫଳତା। ସେପଟେ ନିରାଶ କଲେ ଓଡ଼ିଆ ପୁଅ କିଶୋର ଜେନା।